ହରିବଂଶ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ହରି। ଶୁକ କହନ୍ତି ରାଜନ ଏହି ବିଧି ମତେ, କୃଷ୍ଣଙ୍କୁ ମାସେ ସମ୍ପୂର୍ଣ୍ଣ ହୋଇଲା ତଦନ୍ତେ। ଶ୍ରାବଣ ପୂର୍ଣ୍ଣିମା ରାତ୍ରେ ହଳଧର ଜନ୍ମ, ବରଷେ 18 ଦିନ କୃଷ୍ଣ ଜାଣ ସାନ। ବେନି ଭାଇ ନିଶ୍ଚିନ୍ତରେ ଥାଇ ନନ୍ଦ ଘରେ, ଗୋପୀ ଗୋପାଳ ଯେ ବେଢ଼ିଥାନ୍ତି ପାରସରେ। ବିଷ୍ଣୁର ମାୟାରେ ଭ୍ରମ ହୋଇ ଯେ ଯାହାରେ, ଆତ୍ମାରୁ ଅଧିକ କରି ପାଳନ୍ତି କୁମରେ। ମାସକରେ ଗୁଡ଼ ଗୁଞ୍ଜା ଦେଲେ ଯଦୁ ସାଇ, ଗୁରୁଣ୍ଡି ଗୁରୁଣ୍ଡି ଧୀରେ ସେ ଖସିଯାଏ। 40 ଦିନେ ବୁଲିଲେ ପ୍ରତି ଘରେ ଘରେ, କୌତୁକେ ଗୋପୀ ଗୋପାଳେ ଗୋଡ଼ାନ୍ତି ସଙ୍ଗରେ। ସମ୍ପୂର୍ଣ୍ଣ ଦେଢ଼ ମାସରେ ଫଡ଼ାଇଲେ କାନ, ଶୁଭ ବେଳା ଯୋଗେ ଚୂଳ ରଖାଇ ସେଦିନ। ବାହେ ରଙ୍ଗ ମାଟି ବାନ୍ଧ ପାଟି ବ୍ରହ୍ମଡୋର, କଟିରେ କୋଟି ମେଖଳା ଚରଣେ ନୂପୁର। ହସ୍ତରେ ରତ୍ନ କଙ୍କଣ ନାକେ ସୁନା ଗୁଣା, ହାର ବର୍ତ୍ତୁଳ ମୁକୁତା ଚନ୍ଦ୍ରବିମ୍ବ ଜିଣା। କଣ୍ଠେ ସୁନାର ହରିଡ଼ା ମାଳ ବାଘ ନଖ, ନିଶାକର ଉଦୟ କି ଅନ୍ଧାର ଯେ ପକ୍ଷ। କଟିରେ ଘଣ୍ଟି ଘାଗୁଡ଼ି ମାଳା ଗୋଟି ସାଜେ, ପାଦ ବଢ଼ାନ୍ତେ ନୂପୁର ରୁଣୁ ଝୁଣୁ ବାଜେ। କଙ୍କଣ ବାହୁଟି ବୀର ମୁଦି ପାଦେ ବଳା, ଲୀଳା ଅର୍ଥେ ଗୋପନ ଗ୍ରେ ବିଜେ ନନ୍ଦ ବଳା। ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ ଶ୍ରୀ ଅଙ୍ଗେ, ସର୍ବାଙ୍ଗ ଶୋଭା ହରିଦ୍ରା କୁଙ୍କୁମ ସୁରଙ୍ଗେ। ତୈଳ ଜର ଜର ମାଥେ ଶିଖି ପୁଚ୍ଛ ଚୂଳ, ଖେଳ ରସରେ ଶରୀରୁ ବହେ ଶ୍ରମ ଝାଳ। ମହାମତ୍ତ ନାସି ଗଳୁ କଣ୍ଠେ ଯେହ୍ନେ ଧୂଳି, ଯେହ୍ନେ ସୁନ୍ଦର ଦିଶନ୍ତି ସ୍ୱାମୀ ବନମାଳୀ। ସାମାନ୍ୟ ବାଳ ଗୋପାଳ ପୁଅ ଘେନି ସଙ୍ଗେ, ନଗ୍ରେ ଖେଳ ଖେଳି ଖେଳି ଯାନ୍ତି ନାନା ରଙ୍ଗେ। ମାୟାରେ କରାଇଛନ୍ତି ଲୋକଙ୍କୁ ସେ ଭ୍ରମ, ଥୋକେ ବୋଲୁଛନ୍ତି ଏତ ବିପରୀତ କର୍ମ। ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ହେଲେ ଜନ୍ମ, ଭଲ କିମ୍ବା ମନ୍ଦ ହେଉ ନନ୍ଦର ଯେ ଧର୍ମ। କେଉଁ ଦେବ ଅବତାର ଏଥେ ହେଲା ଆସି, ସମ୍ପୂର୍ଣ୍ଣ ସୁଧାକର ଏ ସାଧୁ ଗୁଣ ରାଶି। ଯେଉଁ ଦିନୁ ଜାତ ହେଲେ ଯଶୋଦା ଉଦରେ, ରହିଲେ ଅଚଳାଚଳ ଲକ୍ଷ୍ମୀ ଗୋପପୁରେ। ବିଶେଷୀ କହିବା ରୂପ ଗୁଣ ବାକିସ, କେବଳ ନାରାୟଣ ପରମ ପୁରୁଷ। କାଲି କଅଁଳା ପୁଅ ଏକ କଥା ଅପ୍ରମାଣ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ପରାଣ। ଯାହାକୁ ଦେଖଇ ତାକୁ ମୋହଇ ତକ୍ଷଣେ, ଯୁବତୀଙ୍କ ଚିତ୍ତ ସ୍ଥିର ନୋହେ ଦେଖି କ୍ଷଣେ। କେବଳ ଏଇ ଗୋପପୁର ଲୋକଙ୍କର ପୁଣ୍ୟ, କେବଳ ଏହୁ କି ଜନ୍ମ ହୋଇଛି ପବନ। ଏତେ ଅରିଷ୍ଟ ଗୋ ତେଣୁ ପାର ଗଲା ଯବ, କେବଳ ଏକ ଥାତ ଯୁଗେ ଯୁଗେ ଥିବ। କେତେ ଦିନର ଏ ପୁଅ ଚରିତ ଗୋ କେତେ, ଥୋକେ ଗୋପାଳ ବୋଲନ୍ତି ଅଗୋଚର ମତେ। କୃଷ୍ଣ ଯେ ବାଳ ଖିଲ୍ୟା ଦେଖି ଗୋପବଧୂ, ବୋଲନ୍ତି ଯଶୋଦା ତୁମ୍ଭ ଜୀବନ ଗୋ ସାଧୁ। ଧନ୍ୟ ତୁମ୍ଭେ ଗୋ ଯୁବତୀ ରତ୍ନ ଶିରୋମଣି, ଏଭଳି ପୁରୁଷ ଗର୍ଭେ ଠାବ ଦେଲେ ଆଣି। ସ୍ତ୍ରୀ କୁଳୁ ମୁକ୍ତ ହେଲ ତୁମ୍ଭେ ଯଶୋଦାଏ, ଏତେ ବୋଲି ଗୋପୀଙ୍କର ପୁଲକିତ କାଏ। ମୁଖ ଦେଖିଲେ ଲାଗଇ କନ୍ଦର୍ପର ବାଧା, ହେଉ କି ନା ବାଳୁତ ଏ ଲାଗେ ବଡ଼ ଶ୍ରଦ୍ଧା। ଗୋବିନ୍ଦର ଖେଳ ଦେଖି ବଡ଼ ଶ୍ରଦ୍ଧା ପାଇ, ନଗ୍ର ନର ନାରୀମାନେ ଦେଖୁଛନ୍ତି ରହି। କେହୁ ଅଙ୍ଗୁଳି ରେଖାରେ ଗଣନ୍ତି ବୟସ, ଥକାଏ ବୁଲନ୍ତି ବେନି ମାସ ହେଲା ଶେଷ। କେତେ ଦିନର ଏ ପୁଅ କେତେ ଏହା ଗୁଣ, ଅପୂର୍ବ ପ୍ରାୟ ଏ କଥା ଗୋଟା ତୁମ୍ଭେ ମଣ। ଚାରି ଯୁଗରେ କଥା ଅଛି ସ୍ଥିର ହୋଇ, ସୁଜ୍ଞାନୀ ସୁଜାତି ମାନେ ଥାନ୍ତି ଜନ୍ମ ପାଇ।
ସତ୍ୟଯୁଗେ ସତ୍ୟ ସତ୍ୟବତୀର ନନ୍ଦନ, ଜନ୍ମ ମାତ୍ରକେ ଜାଣିଲେ ସେହୁ ବ୍ରହ୍ମଜ୍ଞାନ। ବିପୁଳ ବନରେ ଥିଲେ ବିଭାଣ୍ଡକ ଋଷି, ମୃଗୁଣୀ ଗର୍ଭୁ ଜନମ ଋଷ୍ୟଶୃଙ୍ଗ ଋଷି। ଦଣ୍ଡକ ମଣ୍ଡଳ ତାର ଶୋଭାକର ପାତ୍ରେ, ଚାରି ବେଦ ଷଡ଼ ଶାସ୍ତ୍ର ଜାଣି ଜନ୍ମ ମାତ୍ରେ। ମୟ ନାମେ ଦାନବର ତ୍ରିଶିରା ସେ ନାରୀ, କାଳ ବ୍ୟସ୍ତ ବୋଲି ଜାତ ପୁତ୍ରେକ ତାହାରି। ଜନ୍ମକାଳେ ବାଳୁତର ଲାଗିଅଛି ନାଡ଼ି, 9 ଲକ୍ଷ ଜ୍ୟୋତିଷ ପଢ଼ି ଗର୍ଭୁ ଗଡ଼ି। ବିଷ୍ଣୁ ନାଭି କମଳୁ ଯେ ବ୍ରହ୍ମା ଅବତାରୀ, ତକ୍ଷଣେ ସ୍ମରଣ ତାକୁ ହେଲା ବେଦଚାରୀ। ଉର୍ବଶୀର ବ୍ରହ୍ମା ବୀର୍ଯ୍ୟ ବଶିଷ୍ଠ ଉତ୍ପତ୍ତି, ପଢ଼ିଲେ ସେ ସାରସ୍ୱତ ମନୁସୁଜ୍ଞ ହତି। ଜନ୍ମ ହେବା ପୁତ୍ର ଦେଲା ପିତାକୁ ଯେ ଶିକ୍ଷା, ପାଇଲେ ସେ ବ୍ରହ୍ମଜ୍ଞାନ ଭାଗବତ ଦୀକ୍ଷା। ବଧୂ ନାମେ ସତ୍ୟ ଯୁଗେ ଜାନୁ ଘଣ୍ଟରାୟ, ଗୁଣ ଗମ୍ଭୀର ବୋଲି ଯେ ତାହାର ବିନୟ। ଅଷ୍ଟବକ୍ର ଋଷି ତାକୁ ପ୍ରସନ୍ନ ହୋଇଲେ, 7 ଦିନର ପୁତ୍ରକୁ ବିଦ୍ୟା ଶିଖାଇଲେ। ଅତ୍ରି ମହାଋଷି ତହୁଁ ଏକ ପୁତ୍ର ଜାତ, ଏକ ଦିବସରେ ସେହି ଜାଣିଲେ ସମସ୍ତ। ବିନତା ଯେ କଞ୍ଚା ଡିମ୍ବ ଗୋଟି ଭଗ୍ନ କଲେ, ସେ ପୁତ୍ର ଆଦିତ୍ୟ ରଥେ ସାରଥି ହୋଇଲେ। ସୁକ୍ଷଣାଙ୍କ ତହୁଁ ଜାତ ଶୁକ ମହାଯତି, ଜନ୍ମ ମାତ୍ରେ ଜାଣି ମୃତ ସଞ୍ଜୀବନୀ ଗତି। ଏହିପରି ସାଧୁ ସୁଜ୍ଞ ଯତି ଛନ୍ତି ଯେତେ, ଏକ ଏକ ନାମ ଧରି କହିବୁ ବା କେତେ। ନିଶ୍ଚୟ ଗୋପପୁର ଲୋକେ ପୁଣ୍ୟବନ୍ତ ଗତି, କେବଳ ଦେବ କପଟେ ଜାତ ହେଲା ଏଥି। ନନ୍ଦ ଯଶୋଦା ପ୍ରଶଂସା କଲେ ଯେ ଯାହାରେ, ବୋଲନ୍ତି ଲଭିବ ମୋକ୍ଷ ଗତି ସମୟରେ। ଥକାଏ ବୋଲନ୍ତି ରାମ କୃଷ୍ଣ ବାଳବେନି, ଅଜରାମର ହେଉନ୍ତୁ ଆମ୍ଭ ବାୟୁ ଘେନି। ଏ ରୂପେ ରାମକୃଷ୍ଣଙ୍କୁ ଘେନି ଗୋପ ନାରୀ, ଜଣେ ଜଣେ ସୁକଲ୍ୟାଣ ଶୁଭ ବାଞ୍ଛା କରି। ସବୁରି ମନକୁ ସ୍ୱାମୀ ଜାଣନ୍ତି ଯେ ଏକା, ସକଳ ଅନ୍ତର୍ଯାମୀ ସେ ଦେବଙ୍କର ସଖା। ଆପେ ସଂହାରି ପାଳଇ ଆପେ କରି ଜାତ, ଏ ଖେଳା ଲୀଳା ଅଟଇ ଯାହାର ଜଗତ। ଏମନ୍ତ ସେ ନନ୍ଦସୁତ ମୋହନ ମୂରତି, ଅଚ୍ୟୁତ କରଇ ତାଙ୍କ ପାଦରେ ପ୍ରଣତି। ହରି ବୋଲ।